ଏଟା କ'ଣ କହନ୍ତି ଆକୁ? ମୂଷା ଲଗେଇବା ପାଇଁ ଗୋଟେ ଫାଶଟିଏ। ସକାଳ ସକାଳ ପିଲାମାନେ ଦେଖନ୍ତୁ, ମୂଷାକୁ ଲଗେଇବା ପାଇଁ ଗୋଟେ ଫାଶ ତିଆରି କରୁଛନ୍ତି। ସେ ପିଲାମାନେ କେବେ ପାଠଶାଠ ପଢ଼ୁନାହାନ୍ତି। ସେ ଛୋଟ ଛୋଟ ପିଲା, ତାଙ୍କ ବାପା ମା' ବି ଏତେ କସସ ନୁହନ୍ତି କି ସେମାନଙ୍କୁ ପାଠ ପଢ଼େଇବା ପାଇଁ। ତାଙ୍କର ଏଜୁକେସନ୍ର ଭ୍ୟାଲୁ ହିଁ ସେ ତାଙ୍କ ବାପା ମା' ଜାଣିନାହାନ୍ତି, ସେମାନେ ବି ମୂର୍ଖ।
ଏ ମା, ମାଡ଼ିକି ପୁରଉଛ।
ଦେଖନ୍ତୁ, ସକାଳ ସକାଳ ଚୁଲି ମୂଳରେ ଆମ ଘରଣୀ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ରୁଟି ହବ, ଜଲ୍ଦି ଜଲ୍ଦି ରୁଟି କର। କ'ଣ କରୁଛୁ ଲୋ? ହେଁ, ରଙ୍ଗ ଦଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିକି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା 10-15 ବାଜିଛି। ମୁଁ ଆସି ବିଲ ପାଖରେ ଟିକେ ପହଞ୍ଚି ଯାଇଥିଲି। ଆଜି ଜଲ୍ଦି ଉଠି ପଡ଼ିଥିଲି, ତ ବିଲରେ ଆସି ପହଞ୍ଚି ଯାଇଥିଲି ଏବଂ ବିଲର ଦୃଶ୍ୟ ସବୁ, ଏଇ ସକାଳ ସକାଳର ଦୃଶ୍ୟ ସବୁ ଆପଣ ଟିକେ ଦେଖନ୍ତୁ। ଦେଖିପାରୁଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଜଷ୍ଟ ଉଇଁଲେଣି। ବର୍ତ୍ତମାନ ଶୀତର ପ୍ରଭାବ ଟିକେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଧୀରେ ଧୀରେ ବଢ଼ୁଛି। ଟୋପି ପିନ୍ଧି ନେଇଛି ଆଉ ମୁଁ ଟିକେ ପଦାକୁ ଆସିଥିଲି, ତ ଆପଣ ଦେଖିପାରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ କିଛି ପିଲା ବିଲରେ ସକାଳ ସକାଳ ଆସି ପହଞ୍ଚି ଯାଇଛନ୍ତି। ସେମାନେ କ'ଣ କରୁଛନ୍ତି ସବୁ ଆମେ ଚାଲନ୍ତୁ ଦେଖିବା। ଏ ଟୁକା, ତ କେତେଟା ଲଗେଇଛ କା? ହାଁ, ହେଇ, କେତେଟା ଲଗେଇଛ ରେ? 10ଟା। ଦେଖି ବେ, ଦେଖା କ'ଣ? ହେଁ, ଗୋଟେ ରମା ପୁଅ କେତେଟା? ହେଁ, ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ତ, ଇଏ ଗୋଟେ ତାରରେ ଗୋଟେ, ଏଟା କ'ଣ କହନ୍ତି ଆକୁ? ମୂଷା ଲଗେଇବା ପାଇଁ ଗୋଟେ ଫାଶଟିଏ। ସକାଳ ସକାଳ ପିଲାମାନେ ଦେଖନ୍ତୁ, ମୂଷାକୁ ଲଗେଇବା ପାଇଁ ଗୋଟେ ଫାଶ ତିଆରି କରୁଛନ୍ତି। ଫାଶରେ କିଛି ମୂଷା ବି ଲଗେଇଛନ୍ତି ନା। ଧାନ ସବୁ କାଟିକିରି ମାନେ ତାଙ୍କର ଗାତ ଭିତରେ ପୂରେଇ ଦେଉଛନ୍ତି। ତ ବହୁତ ସାରା ମୂଷା ବି ସେମାନେ ଧରିଛନ୍ତି। ତ ଦେଖିପାରୁଛନ୍ତି ଏ ପିଲାମାନଙ୍କୁ, ଦେଖନ୍ତୁ, ଏ ନିଅ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ, ବିଲ ପାଖରେ ବହୁତ ସାରା ପିଲା ଆସିଥିଲେ ଆଉ ସେମାନେ କ'ଣ କରୁଛନ୍ତି, ଗୋଟେ ମୂଷାଙ୍କୁ ଧରିବା ପାଇଁ ସେ ତାର ଜାଲ ତାରରେ ଗୋଟେ ଫାଶ ବନେଇଛନ୍ତି। ତ ବିଲରେ କ'ଣ ହେଉଛି କି ମୂଷା ଗୁଡ଼ିକ ସବୁ ଏଇ ଧାନ ଗଛକୁ କାଟିକି ଗାତ ଭିତରେ ପୂରେଇ ଦେଉଛନ୍ତି। ସେଇଥିପାଇଁ ସେ କ'ଣ କରୁଛନ୍ତି ନା, ସେ ମୂଷା ଗୁଡ଼ିକୁ ଧରିକି ସେମାନେ ନେଇଯାଉଛନ୍ତି। ସେ ମୂଷା ଗୁଡ଼ିକୁ ସେମାନେ ଖାଆନ୍ତି। ତ ଆପଣମାନେ ଦେଖିପାରୁଥିଲେ କି କିଛି ପିଲା ବିଲରେ ଥିଲେ। ତ ସେ ପିଲାମାନେ ହେଉଛନ୍ତି କ'ଣ କରୁଥିଲେ କି ସେମାନେ କିଛି ତାରରେ ଗୋଟେ ଫାଶଟିଏ ବନେଇ ଦେଇଛନ୍ତି। ଫାଶ ବନେଇ ଦେଇକି ମୂଷା ଧରୁଛନ୍ତି। ଏ ପିଲାମାନେ ହେଉଛନ୍ତି ଆମ ଏଠିକାର ପିଲା ନୁହେଁ, ଆମ ଗାଁରୁ ପାଖାପାଖି 1 କିଲୋମିଟର ଦୂରରୁ ସେମାନେ ଆସିଛନ୍ତି। ସେ ପିଲାମାନେ କେବେ ପାଠଶାଠ ପଢ଼ୁନାହାନ୍ତି। ସେ ଛୋଟ ଛୋଟ ପିଲା, ତାଙ୍କ ବାପା ମା' ବି ଏତେ କସସ ନୁହନ୍ତି କି ସେମାନଙ୍କୁ ପାଠ ପଢ଼େଇବା ପାଇଁ। ତାଙ୍କର ଏଜୁକେସନ୍ର ଭ୍ୟାଲୁ ହିଁ ସେ ତାଙ୍କ ବାପା ମା' ଜାଣିନାହାନ୍ତି, ସେମାନେ ବି ମୂର୍ଖ। ତେଣୁ ଏଇ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଏମାନଙ୍କ କାମ ହେଲା କେଉଁଠି ଫାଶ ବସେଇବା, କେଉଁଠି ବଂଶୀ ପକେଇବା, କେଉଁଠି କ'ଣ ଶିକାର କରିବା, ଏଇସବୁ କାମ ଏମାନଙ୍କର। ତ ସାଙ୍ଗମାନେ ଦେଖିପାରୁଥିଲେ, ତ ଏମାନେ ହେଉଛନ୍ତି ଶବର ଗୋଷ୍ଠୀର କି ଯେଉଁମାନେ କିଛି ଲୋକ ତାଙ୍କ ପିଲାମାନଙ୍କୁ ଏଜୁକେଟେଡ଼ କରାଉଛନ୍ତି, କିନ୍ତୁ ଯେଉଁ ବାପା ମା' ମାନେ କସସ ଅଛନ୍ତି, କିନ୍ତୁ ଏ ପିଲାଙ୍କ ବାପା ମା' କସସ ନାହାନ୍ତି, ସ୍କୁଲ ପଠାଉ ହିଁ ନାହାନ୍ତି। ତ ବହୁତ ସରକାରଙ୍କର ବହୁତ ସାରା ଜିନିଷ ଦେଖନ୍ତୁ, ଆଜି ଓଡ଼ିଶା ସରକାର ବହୁତ ସାରା ପିଲାମାନଙ୍କର ପାଠ ପଢ଼ିବା ପାଇଁ କେତେ କ'ଣ ସୁବିଧା ଯୋଗାଉଛନ୍ତି। ତଥାପି ଏମାନେ କସସ ନୁହନ୍ତି ବାପା ମା', ଏ ପିଲାମାନଙ୍କୁ କେବେ ସେମାନେ ପାଠ ପଢ଼ିବା ପାଇଁ ପଠାଉନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ତ ଦେଖିଲେ କେମିତି ସେମାନେ ଫାଶ ବସାଉଥିଲେ। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ଲାଗି ରହିଥାନ୍ତୁ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଚାଲନ୍ତୁ, ଘରେ ସବୁ କ'ଣ କ'ଣ, କିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି, ଚାଲନ୍ତୁ ଆଜି ଟିକେ ଘରେ ଦେଖିଦେବା। ମୁଁ ଏବେ ଚାଲିଲି ସାଙ୍ଗମାନେ ଘରକୁ। ଘରକୁ ଗଲେ ପୁଣି ଦେଖାହେବ। ଏପଟେ ଦେଖନ୍ତୁ, ସକାଳ ସକାଳେ ସବୁ କ'ଣ କାମ ଚାଲିଛି। ଏଇ ଆମ ଚୁନୁମା। ଚୁନୁମା, କ'ଣ କରୁଛୁ ଲୋ? ହେଁ, ରଙ୍ଗ ଦଉଛୁ। ଚଉରା ମୂଳରେ କେମିତି ସବୁ ଚିତ୍ର କଟା ହେଉଛି। ଆମ ବଡ଼ ଝିଅ କାଟୁଛି, ମାମୁନି। ଏଇଟା କିଏ କାଟୁଛି ଲୋ ଏପଟଟା? ଏଇଟା କିଏ କାଟୁଛି? ମମି ନା? ମମି କାଟୁଛନ୍ତି। ସିଏ କିଛି କଲର୍ ଧରିକି ତାର ଚଉରାକୁ ରଖିଲାନି ଆଉ, ଏପଟ ସେପଟ କରିକି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏପଟେ ଚଉରା ମୂଳରେ ସବୁ ପଞ୍ଚକ ପାଇଁ ସବୁ ଇଏ ସବୁ ବ୍ୟବସ୍ଥା ହେଇଛି, ଦେଖନ୍ତୁ। ସେପଟେ ଚାଲନ୍ତୁ ଦେଖିବା ଆଉ ସବୁ କିଏ କ'ଣ କାମରେ ବ୍ୟସ୍ତରେ ଅଛନ୍ତି। ସକାଳେ ସକାଳେ ଦେଖିନେବା କ'ଣ ସବୁ କାମ କରୁଛନ୍ତି। ଦେଖନ୍ତୁ, ସକାଳେ ସକାଳେ ଚୁଲି ମୂଳରେ ଆମ ଘରଣୀ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ରୁଟି ହବ, ଜଲ୍ଦି ଜଲ୍ଦି ରୁଟି କର।
ଶୀତ ଲାଗୁଛି।
ଶୀତ ତ ଲାଗୁଛି ବାହାରେ ଜୋର, ବାହାରେ ବି।
ଗଡ଼ିଆରେ ଗାଧେଇକି ଆସିଛି ବୁଡ଼ିକି, ଆଉ ଶୀତ ଲାଗିବ।
ଜଲ୍ଦି କର ସବୁ, ଧୂଆଁ ହେଉଛି ଜୋରରେ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଆମର ସକାଳେ ସକାଳେ ରୁଟି ହବ। ଏପଟ ଦେଖନ୍ତୁ, ଆମର ନନା ଖୁଡ଼ି ସିଏ ବି କାମରେ ଲାଗିଛନ୍ତି ସକାଳେ ସକାଳେ। ଚା ବସେଇଲଣି ନା କାକି? ହଁ, ପିଇ ସାରିଲଣି? ସେ ଚା ପିଇ ସାରିଲାଣି। ନନା, ଟ୍ୟୁସନ୍ ଯିବନି କି? ହାଁ, ଯିବୁ ତ? ହଉ ଆସେ। ଆପଣ ଦେଖିପାରୁଥିବେ, ସକାଳେ ସକାଳେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ବର୍ତ୍ତମାନ ଟିକେ ଦାନ୍ତ ଘଷି ନେବି। ଦାନ୍ତ ଘଷି ନେଇସାରି ରୁଟି ଚା ପିଇଦେବା, ପିଇ ଦେଇକିରି ଟ୍ୟୁସନ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ତ ଟ୍ୟୁସନ୍କୁ ଯାଇଥିଲି, ଜଷ୍ଟ ଆସି ଘରେ ପହଞ୍ଚିଲିଣି। ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କ'ଣ କାମ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମ ଘରେ ବହୁତ ସାରା କାମ ହେଉଛି। ଦେଖନ୍ତୁ, ଏପଟେ ବହୁତ ସାରା କାମ ଚାଲିଛି। ସେ ଖୁଡ଼ି ଆଉ ଆମ ଘରଣୀ ଦେଖନ୍ତୁ, ମାଟି ସବୁ ଉଠେଇକିରି ସେପଟ ସାଇଡ଼ରେ ପକାଉଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ଥିଲା ଆମର ପୁରୁଣା ଘର। ଏ ପୁରୁଣା ଘର ପାଖରେ କିଛି ମାଟି ରହିଯାଇଥିଲା। ଏଇ ମାଟିକି ଉଠେଇବାକୁ ପଡ଼ୁଛି, ସେପଟକୁ ସାଇଡ଼୍ କରିବାକୁ ପଡ଼ୁଛି, କାହିଁକିନା ଏଇ ଜାଗାରେ ହିଁ ଆମେ ଖଳାଟିଏ କରିବୁ। ବର୍ତ୍ତମାନ ତ ଚାଷବାସ ଟାଇମ୍ ଜାଣିଛନ୍ତି ତ, ମାନେ ଧାନ ସବୁ ଆସିକି ଏଇ ଜାଗାରେ ହିଁ ରହିବ। ତେଣୁ ଏଇ ମାଟି ଗୁଡ଼ାକ ଉଠେଇବାକୁ ପଡ଼ୁଛି। ସେଇଥିପାଇଁ ଏଇ ମାଟି ଉଠେଇ ସାରିଲା ପରେ ଆମେ ଏଇ ଜାଗାକୁ ଏମିତି ଯେମିତି ଲିପା ହେଇଛି ଯେମିତି ସେମିତି ଲିପିବୁ। ସେପଟ ଯେଉଁ ମାଟିଟା ଆସୁଛି ଏଇ ଜାଗାରେ ପଡ଼ୁଛି। ଦେଖନ୍ତୁ, ଇଏ ଆମର ଗେଟ୍ ପାଖରେ। ଏଇଟା ଟିକେ ଦେଖନ୍ତୁ, ଏପଟେ ଏଇଟା ପୁରା ଖାଲିଆ ଅଛି, ଖାଲ ଅଛି। ଏପଟେ ସବୁ ମାଟି ସବୁ ପକେଇ ପକେଇକିରି ଆଣିବେ। ଢେର ଢେର ପୁରେଇବି କହିଥିଲି, ଏଇଟା ଓଜନ ଲାଗୁଛି।
ଏ ମା, ମାଡ଼ିକି ପୁରଉଛ।
ଜଲ୍ଦି ସରିବ ନା?
ଜଲ୍ଦି ସରିବ ତାକୁ ତ।
ଦୌଡ଼ି ଦୌଡ଼ି ଆସ।
କରାମତି କରୁଛି ଆଜି।
ତାଙ୍କର ଦିନ ଅଧିକା କାମ, ଆଉ ଆମେ ଡେଲି କାମ କରୁଛେ।
ଆଜି ସବୁ ସାରିଦେବା।
ହଁ, ସାରିଦିଅ ସବୁ। ଘଣ୍ଟେ କାମ କରିବ, କାଆଡ଼େ ପଳେଇ ଯିବ ତମେ।
ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ କେମିତି ମାଟି କାମ ହେଉଥିଲା। ଖୁଡ଼ି, ମୁଁ, ଆମ ଘରଣୀ ମିଶି ଆମେ ତିନି ଜଣ କାମ କରୁଥିଲୁ। ତ କାମ କରି କରି ଥକିଗଲେଣି। ବର୍ତ୍ତମାନ ମୁଁ ଗାଧେଇବି, ଗାଧେଇ ଖାଇ ପୁଣି ଶୋଇବି, ବେଳ ଉଠିକି ପୁଣି ଟ୍ୟୁସନ୍ ରହିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।